ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ତ୍ରିମାତ୍ରିକ ଆକୃତିର ପଦାର୍ଥ। ତୁମେ ଦୈନନ୍ଦିନ ଜୀବନରେ ଦେଖୁଥିବା କେତେକ ପଦାର୍ଥର ଆକୃତି ସମ୍ପର୍କରେ ନିମ୍ନରେ ଆଲୋଚନା କରାଯାଇଛି। ବାକ୍ସଟିଏ ବା ଇଟାଟିଏ ତୁମେ ଦେଖିଛ। ଏଇଟା ହେଉଛି ଦେଖ ଗୋଟେ ବାକ୍ସ। ଏହା ବାମରୁ ଡାହାଣକୁ ବିସ୍ତୃତ, ତଳୁ ଉପରକୁ ବିସ୍ତୃତ ଏବଂ ସାମ୍ନା ପାଖରୁ ପଛ ଆଡ଼କୁ ବିସ୍ତୃତ। ଅନ୍ୟ ଯେଉଁ ସବୁ ବସ୍ତୁର ଚିତ୍ର ଦିଆଯାଇଛି, ବାକ୍ସଟିଏ ପରି ସେଗୁଡ଼ିକର ବାମ ଡାହାଣ, ଉପର ତଳ, ଆଗ ପଛ ବିସ୍ତୃତ ରହିଛି। ଏଥିଯୋଗୁଁ ଏଗୁଡ଼ିକୁ ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁ କୁହାଯାଏ। ତଳୁ ଉପରକୁ, ଉପର ତଳ, ବାମରୁ ଡାହାଣକୁ ଏପରି ବିସ୍ତୃତ ହୋଇଛି, ତେଣୁ ଏହାକୁ ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁ କୁହାଯାଏ। ଆୟତ ଘନ। ଘନ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସମତଳ ପୃଷ୍ଠ ବିଶିଷ୍ଟ ଘନ ଓ ବକ୍ରତଳ ପୃଷ୍ଠ ବିଶିଷ୍ଟ ଘନ। କାଠ ବାକ୍ସ, ଦିଆସିଲି ବାକ୍ସ, ବହି, ଆଲମିରା, ଲୁଡୁ ଗୋଡ଼ି ଆଦି ଗୋଟିଏ ଗୋଟିଏ ସମତଳ ପୃଷ୍ଠ ବିଶିଷ୍ଟ ଘନ। ଉପରୋକ୍ତ ବସ୍ତୁଗୁଡ଼ିକୁ ଆୟତ ଘନ କୁହାଯାଏ। ତାହେଲେ ଦେଖ, କାଠ ବାକ୍ସ, ଦିଆସିଲି ବାକ୍ସ, ବହି, ଆଲମିରା, ଲୁଡୁ ଗୋଡ଼ି ଆଦି ଗୋଟିଏ ଗୋଟିଏ ସମତଳ ପୃଷ୍ଠ ବିଶିଷ୍ଟ ଘନ। ଉପରୋକ୍ତ ବସ୍ତୁ ଗୁଡ଼ିକ ଆୟତ ଘନ। ଏ ଯେଉଁ ବସ୍ତୁ ଗୁଡ଼ିକ ସବୁ ଆୟତ ଘନ ବସ୍ତୁ। ଦେଖ, ଏସବୁ ଗୋଟେ ଗୋଟେ ଆୟତ ଘନ, ଏସବୁ ଆୟତ ଚିତ୍ର ପରି ହୋଇଛି। ଏଗୁଡ଼ିକୁ ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଅଛି। ଏମାନଙ୍କର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ମଧ୍ୟ ଅଛି। ଗୋଟିଏ ଆୟତଘନର କେତେକ ଅଂଶ ନିମ୍ନରେ ଦିଆଯାଇଛି। ଦେଖ, ଆୟତଘନର ବିଭିନ୍ନ ଅଂଶ ଥାଏ, ସେସବୁ ବିଷୟରେ ଜାଣିବା। କ ପାର୍ଶ୍ୱ। ଏକ ଆୟତଘନର 6ଟି ଆୟତଚିତ୍ର ଆକୃତି ପାର୍ଶ୍ୱ ଥାଏ। ବିପରୀତ ପାର୍ଶ୍ୱଗୁଡ଼ିକୁ ଏକ ପ୍ରକାରର ଏବଂ ସମାନ ମାପ ବିଶିଷ୍ଟ। ତାହେଲେ ଏଇ ଆୟତଘନର କେତୋଟି ପାର୍ଶ୍ୱ ଅଛି? 6ଟି ପାର୍ଶ୍ୱ ଅଛି। ଦେଖ, ଏଇଟା ଗୋଟେ ପାର୍ଶ୍ୱ, ଏଇଟା ଗୋଟେ ପାର୍ଶ୍ୱ ହେଲା 2, ଏଇଟା ଗୋଟେ ପାର୍ଶ୍ୱ ହେଲା 3। ତାହେଲେ ଏପଟୁ ଗୋଟେ ପାର୍ଶ୍ୱ 4, ଏପଟୁ ଗୋଟେ ପାର୍ଶ୍ୱ 5, ତଳେ ଅଛି ଗୋଟେ ପାର୍ଶ୍ୱ 6। ତାହେଲେ ଗୋଟେ ଆୟତଘନର 6ଟି ପାର୍ଶ୍ୱ। ଏଠାରେ ମଧ୍ୟ ଠିକ୍ ସେହିପରି ତଳ, ଉପର, ଆଗ, ପଛ, ବାମ, ଡାହାଣ 6ଟି ପାର୍ଶ୍ୱ ଅଛି। ଖ ଧାର। ଚିତ୍ର ଦେଖ, ଦୁଇଟି ପାଖର ମିଳନ ସ୍ଥାନକୁ ଲକ୍ଷ୍ୟ କର। ଏହାକୁ ଆୟତଘନର ଏକ ଧାର କୁହାଯାଏ। ପ୍ରତ୍ୟେକ ଧାରର ଆକୃତି ରେଖାଖଣ୍ଡ ସଦୃଶ। ଏକ ଆୟତଘନର 12ଟି ଧାର ଅଛି। ତାହେଲେ ଗୋଟେ ଆୟତଘନର କେତୋଟି ଧାର ଅଛି? 12ଟି ଧାର। ଦୁଇଟି ପାର୍ଶ୍ୱର ବା ଦୁଇଟି ପାଖର ମିଳନରେ ଗୋଟିଏ ଧାର ସୃଷ୍ଟି ହୋଇଛି। ଏଇଟା ଗୋଟେ ପାଖ ଆଉ ଏଇଟା ଗୋଟେ ପାଖ। ଏଇ ଦୁଇଟି ପାଖର ମିଳନରେ ଏଇ ଧାରଟି ସୃଷ୍ଟି ହୋଇଛି। ଏଇଟା ହେଉଛି ଗୋଟେ ଧାର। ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର ହେଲା 2, ଏଇଟା ଗୋଟେ ହେଲା 3, ଏଇଟା ଗୋଟେ ହେଲା 4, ଆଉ ଏଇଟା ଗୋଟେ 5, ଏଇଟା ଗୋଟେ 6, ଏଇଟା ଗୋଟେ 7, ଏଇଟା ଗୋଟେ 8, ଏଇଟା ଗୋଟେ 9, ଏଇଠି ଗୋଟେ ରହିଛି, ଏଇଟା ହେଉଛି 10, ଆଉ ଏଇଠି ଅଛି ଗୋଟେ 11, ଆଉ ଏଇଠି ଗୋଟେ ପାର୍ଶ୍ୱ 12 ହେଲା। ତାହେଲେ ଗୋଟିଏ ଆୟତଘନର 12ଟି ଧାର ଥାଏ, 6ଟି ପାର୍ଶ୍ୱ, 12ଟି ଧାର। ଗ ଶୀର୍ଷବିନ୍ଦୁ। ବାକ୍ସର ଚିତ୍ରର ଉପର ପାଖକୁ ଦେଖ। ଏହାର ପ୍ରତ୍ୟେକ ଶୀର୍ଷବିନ୍ଦୁ ବା କୌଣିକ ବିନ୍ଦୁକୁ ଲକ୍ଷ୍ୟ କର। ଦେଖିବ ଯେ ପ୍ରତ୍ୟେକ ଶୀର୍ଷବିନ୍ଦୁରେ ବାକ୍ସର 3ଟି ଧାର ମିଳିତ ହୋଇଛି। ଏହି ଶୀର୍ଷବିନ୍ଦୁକୁ ଆୟତଘନର ଶୀର୍ଷବିନ୍ଦୁ କୁହାଯାଏ। ଏପରି ଏକ ଆୟତଘନର 8ଟି ଶୀର୍ଷବିନ୍ଦୁ ଥାଏ। ହେଲେ ବାକ୍ସଟିକୁ ଦେଖ, ବାକ୍ସର 3ଟି ଧାର ମିଳିତ ହୋଇଛନ୍ତି। ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଆଉ ଏଇଟା ଗୋଟେ ଧାର। 3ଟି ଧାରର ମିଳିତ ହୋଇକି ଗୋଟେ ବିନ୍ଦୁ ସୃଷ୍ଟି ହୋଇଛି। ଦେଖ, ଏଠି ଗୋଟେ ଧାର, ଏଠି ଗୋଟେ ଧାର, ଆଉ ଏଠି ଗୋଟେ ଧାର, 3ଟି ଧାର, 3ଟି ଧାର ହୋଇକି ଗୋଟେ ଶୀର୍ଷବିନ୍ଦୁ ସୃଷ୍ଟି ହୋଇଛି। ତାହେଲେ ଗୋଟିଏ ଆୟତଘନରେ କେତୋଟି ଶୀର୍ଷବିନ୍ଦୁ ଅଛି? ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, ଏଠି ଗୋଟେ 8ଟା। ତାହେଲେ ଗୋଟିଏ ଆୟତଘନରେ 8ଟି ଶୀର୍ଷବିନ୍ଦୁ ଅଛି। ଏହି ଶୀର୍ଷବିନ୍ଦୁକୁ ସବୁ ଆୟତଘନର ଶୀର୍ଷବିନ୍ଦୁ ବୋଲି କୁହାଯାଏ। ଏହି ଆୟତଘନରେ 8ଟି ଶୀର୍ଷବିନ୍ଦୁ ଥାଏ।
ଲୁଡୁଗୁଡ଼ିର ଚିତ୍ରକୁ ଲକ୍ଷ୍ୟ କର। ଚିତ୍ରଟି ଏକ ଆୟତଘନ, ଯାହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ। ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ଏହା ଏକ ସ୍ୱତନ୍ତ୍ର ପ୍ରକାରର ଆୟତଘନ। ତେଣୁ ଏଭଳି ଆୟତଘନକୁ ଏକ ସମଘନ କୁହାଯାଏ। ଦେଖିବ, ଯାହାର ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ ସମାନ ଥିବ, ତାକୁ ସମଘନ ବୋଲି କୁହାଯାଏ। ଆୟତଘନ ଭଳି ଏହାର 6ଟି ପୃଷ୍ଠ ମଧ୍ୟ ଅଛି। ଯେଭଳି ଆୟତଘନର 6ଟି ପୃଷ୍ଠ ଅଛି, ଏହାର ମଧ୍ୟ ସେଭଳି 6ଟି ପୃଷ୍ଠ ଅଛି। 12ଟି ମଧ୍ୟ ଧାର ଅଛି ଆଉ 8ଟି ଶୀର୍ଷବିନ୍ଦୁ ମଧ୍ୟ ଅଛି। ଏହାର ପୃଷ୍ଠ ଗୁଡ଼ିକ ବର୍ଗାକୃତି ବିଶିଷ୍ଟ। ଏହାର ସବୁ ଦେଖ, ପୃଷ୍ଠ କେମିତି ବର୍ଗ ଚିତ୍ର ଭଳି ହୋଇଛି, ତେଣୁ ସବୁ ପୃଷ୍ଠ ତାର ବର୍ଗାକୃତି ବିଶିଷ୍ଟ। ଯେଉଁ ଆୟତଘନ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ, ପରସ୍ପର ସମ, ତାହା ହେଉଛି ଗୋଟେ ସମଘନ। ଠିକ ଅଛି। ସିଲିଣ୍ଡର ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ନଳାକୃତି ପାଇପ୍, ଗ୍ୟାସ୍ ସିଲିଣ୍ଡର ଓ ତେଲ ଟିଣ ପ୍ରତ୍ୟେକ ଗୋଟିଏ ଗୋଟିଏ ସିଲିଣ୍ଡର ଆକୃତିର। ଏଇଟା ହେଉଛି ନଳାକୃତି ପାଇପ୍, ଏଇଟା ହେଉଛି ସିଲିଣ୍ଡର, ଆଉ ଏଇଟା ହେଉଛି ତେଲ ଟିଣ। ଏସବୁ କ'ଣ ସିଲିଣ୍ଡର ଆକୃତିର ଦେଖ ହୋଇଛି ଏସବୁ। ଏଇଟା ହେଉଛି ତାର ଧାର। ଏଇ ଯେଉଁ ଗୋଲଟା, ଏଇଟା ହେଉଛି ତାର ବୃତ୍ତାକୃତି ବିଶିଷ୍ଟ ପୃଷ୍ଠ। ଏଇଟା ମଧ୍ୟ ସେଇ ବୃତ୍ତାକୃତି ବିଶିଷ୍ଟ ପୃଷ୍ଠ। ଆଉ ଏଇଟା ତାର ଗୋଟେ ସାଇଡ୍ ରହିଛି, ଏଇଟା ହେଉଛି ତାର ବକ୍ର ପାର୍ଶ୍ୱ ହେଲା। ଏଇଟା ହେଉଛି ତାର ଧାର, ଏଇଟା ବକ୍ର ପାର୍ଶ୍ୱ, ଏଇଟା ବୃତ୍ତାକୃତି ବିଶିଷ୍ଟ। ସିଲିଣ୍ଡର ଗୋଟିଏ ବକ୍ର ପୃଷ୍ଠ ଓ ଦୁଇଟି ବୃତ୍ତାକୃତି ବିଶିଷ୍ଟ ପୃଷ୍ଠ ଥାଏ। ସିଲିଣ୍ଡର ଦୁଇ ମୁଣ୍ଡରେ ଦୁଇଟି ବୃତ୍ତାକୃତି ବିଶିଷ୍ଟ ଧାର ଥାଏ। ଦେଖ, ଦୁଇ ମୁଣ୍ଡ ଦୁଇଟି ଅଛି, ଏଇଟା ବି ମଧ୍ୟ ଗୋଟେ ଥାଏ। ସିଲିଣ୍ଡର କୌଣସି ଶୀର୍ଷବିନ୍ଦୁ ନଥାଏ। ସିଲିଣ୍ଡର ଗୋଟେ ଶୀର୍ଷବିନ୍ଦୁ ମଧ୍ୟ ନଥାଏ। ଆୟତକ୍ଷେତ୍ର ଆକୃତିରେ ଖଣ୍ଡେ କାଗଜ ପଟି ନିଅ। ଚିତ୍ରରେ ଦେଖାଯାଉଥିବା ଭଳି କାଗଜ ପଟିକୁ ମୋଡ଼ି ଦୁଇ ମୁଣ୍ଡକୁ ଏକାଠି କରିଦିଅ। ଦୁଇ ମୁଣ୍ଡକୁ ଏକ ପିନ୍ କଣ୍ଟା ବା ଅଠା ଲଗାଇ ଯୋଡ଼ି ଦିଅ। ବର୍ତ୍ତମାନ କାଗଜର ଯେଉଁ ଆକୃତି ପ୍ରସ୍ତୁତ ହେଲା, ତାହା ହେଉଛି କି ପ୍ରକାର ଆକୃତି? ଏଇଟା ହେଉଛି ଗୋଟେ ସିଲିଣ୍ଡର ଆକୃତିରେ ଆମେ ପାଇଲେ। ତାହେଲେ ସିଲିଣ୍ଡର ଗୋଟିଏ ବକ୍ର ପୃଷ୍ଠ, ଦୁଇଟି ବୃତ୍ତାକୃତି ବିଶିଷ୍ଟ ପୃଷ୍ଠ ଥାଏ। ସିଲିଣ୍ଡର ଦୁଇ ମୁଣ୍ଡରେ ଦୁଇଟି ବୃତ୍ତାକୃତି ବିଶିଷ୍ଟ ଧାର ମଧ୍ୟ ଥାଏ। ସିଲିଣ୍ଡର କୌଣସି ଶୀର୍ଷବିନ୍ଦୁ ନଥାଏ। ତାହେଲେ ଗୋଲକ ପାର୍ଶ୍ୱସ୍ଥ ବଲ୍ର ଚିତ୍ରକୁ ଲକ୍ଷ୍ୟ କର। ଏହି ପ୍ରକାର ଆକୃତିକୁ ଗୋଲକ କୁହାଯାଏ। ଏହାର ଗୋଟିଏ ବକ୍ର ପାର୍ଶ୍ୱତଳ ଥାଏ। ଗୋଲକର ଶୀର୍ଷବିନ୍ଦୁ ବା ଧାର ନଥାଏ। ତାହେଲେ ଏଇ ବଲ୍ ହେଉଛି କ'ଣ? ଗୋଟିଏ ବକ୍ର ପାର୍ଶ୍ୱତଳ ତାର ଥାଏ, ତାର ଶୀର୍ଷବିନ୍ଦୁ ବା ଧାର ତାର କିଛି ନଥାଏ। ସେଇ ପ୍ରକାର ଆକୃତିକୁ ଆମେ କ'ଣ କହିବା? ତାକୁ ଆମେ ଗୋଲକ ବୋଲି କହିବା। ତାହେଲେ ବଲ୍ ଆକୃତି ବିଶିଷ୍ଟ ଘନ ବସ୍ତୁ ଗୁଡ଼ିକୁ ଗୋଲକ କୁହାଯାଏ। ଏହାର ବକ୍ର ପାର୍ଶ୍ୱତଳ ଥାଏ। ତାର କୋନ୍, ପାର୍ଶ୍ୱସ୍ଥ ଚିତ୍ରଟି ଏକ କୋନ୍ ଅଟେ। ଏଇ ଚିତ୍ରଟି ହେଉଛି ଗୋଟେ କୋନ୍। ଏହାର ଗୋଟିଏ ବୃତ୍ତାକୃତି ବିଶିଷ୍ଟ ପାର୍ଶ୍ୱ ଥାଏ, ଗୋଟିଏ ବକ୍ର ପୃଷ୍ଠ ଥାଏ, ଗୋଟିଏ ବୃତ୍ତାକୃତି ବିଶିଷ୍ଟ ଧାର ଥାଏ, ଗୋଟିଏ ମାତ୍ର ଶୀର୍ଷବିନ୍ଦୁ ଥାଏ। ଧାନ, ମୁଗ ଆଦି ଶସ୍ୟ ଅଥବା କିଛି ଶୁଖିଲା ବାଲିକୁ ଗଦା କରିଦେଲେ ତାହା ସ୍ୱତଃ କୋନ୍ ଭଳି ଆକୃତି ଗଠନ କରେ। ନିଜେ ପରୀକ୍ଷା କରି ଦେଖ, ଯଦି ବାଲିକୁ ଆମେ ଏମିତି ପୁରା ଦେଉଳ ଭଳି ଠିଆ କରିଦେବା, ସେ ମଧ୍ୟ ଗୋଟେ କୋନ୍ ଆକୃତିର ହୋଇଯିବ। ଏଇଟା ହେଉଛି ତାର ଶୀର୍ଷବିନ୍ଦୁ, ଆଉ ଏଇଟା ହେଉଛି ତାର ବକ୍ର ପାର୍ଶ୍ୱ, ଏଇଟା ହେଉଛି ତାର ଧାର। ନଟୁ, କାହାଳି ଭଳି ଆକୃତି ବିଶିଷ୍ଟ ଘନ ବସ୍ତୁକୁ କୋନ୍ ମଧ୍ୟ କୁହାଯାଏ। କୋନ୍ର ଗୋଟିଏ ବକ୍ରାକୃତି ବିଶିଷ୍ଟ ପାର୍ଶ୍ୱ ଥାଏ ଓ ଗୋଟିଏ ବକ୍ର ପୃଷ୍ଠ ଥାଏ। ଏହାର ଗୋଟିଏ ବୃତ୍ତାକୃତି ବିଶିଷ୍ଟ ଧାର ଥାଏ ଓ ଗୋଟିଏ ମାତ୍ର ଶୀର୍ଷବିନ୍ଦୁ ଥାଏ। ତୁମର ପରିବେଶରେ କେଉଁ କେଉଁଠାରେ କୋନ୍ ଆକୃତିର ଘନବସ୍ତୁ ଦେଖୁଛ ଲେଖ। ନଟୁ, ଟୋପି, କାହାଳି, ଶୁଖିଲା ବାଲିଗଦା, ଧାନ, ମୁଗ ଆଦି ଶସ୍ୟ ଗଦା କରି ରଖିଲେ ତାହା କୋନ୍ ଆକୃତି ପରି ଦେଖାଯାଏ। ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍। ପାର୍ଶ୍ୱସ୍ଥ ଚିତ୍ରକୁ ଲକ୍ଷ୍ୟ କର। ଏହା ଏକ ପ୍ରିଜିମ୍ର ଚିତ୍ର। ଏଇଟା ହେଉଛି ଗୋଟେ ପ୍ରିଜିମ୍ର ଚିତ୍ର। ଏହାର ଦୁଇଟି ପୃଷ୍ଠର ଆକୃତି ତ୍ରିଭୁଜ ଭଳି। ଯାହାର ଦୁଇଟି ପୃଷ୍ଠର ଆକୃତି ତ୍ରିଭୁଜ ଭଳି ହୋଇଥିବ, ତାକୁ ଆମେ ପ୍ରିଜିମ୍ ବୋଲି କୁହନ୍ତି। ତେଣୁ ଏହାକୁ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍ କୁହାଯାଏ। ତ୍ରିଭୁଜ ପରି ଆକୃତି ଥିବା ପୃଷ୍ଠ ଦୁଇଟି ମଧ୍ୟରୁ ଯେଉଁଠି ତଳକୁ ରହିଥିବାର ଦେଖୁଛ, ସେଇଟିକୁ ପ୍ରିଜିମ୍ର ଭୂମି ବା ଆଧାର କୁହାଯାଏ। ପ୍ରିଜିମ୍ର ଦୁଇଟି ଯାକ ତ୍ରିଭୁଜ ଆକୃତି ପୃଷ୍ଠ ସମ ଆକାର ବିଶିଷ୍ଟ। ଅନ୍ୟ ପୃଷ୍ଠଗୁଡ଼ିକ ଆୟତକ୍ଷେତ୍ର ଆକୃତି ବିଶିଷ୍ଟ। ଏହାର ତିନୋଟି ଆୟତାକୃତି ବିଶିଷ୍ଟ ପୃଷ୍ଠ ରହିଛି। ଏହି ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍ର 6ଟି ଶୀର୍ଷବିନ୍ଦୁ, ତିନୋଟି ଆୟତାକୃତି ବିଶିଷ୍ଟ ପୃଷ୍ଠ, ଦୁଇଟି ତ୍ରିଭୁଜାକୃତି ବିଶିଷ୍ଟ ପୃଷ୍ଠଭୂମି ଓ 9ଟି ଧାର ଥାଏ। ସେ ପ୍ରିଜିମ୍ର ଦୁଇଟି ତ୍ରିଭୁଜାକୃତି ଥାଏ। ଏଇଟା ହେଉଛି ଗୋଟେ ତ୍ରିଭୁଜାକୃତି, ଆଉ ଏଇଟା ହେଉଛି ଗୋଟେ ତ୍ରିଭୁଜାକୃତି।
ଏହାର ଆୟତଘନ ଦେଖ, ଏଇ ଆକୃତିଟାକୁ ଆମେ ଆୟତଘନ ବୋଲି କହିବା। ଏଇଟା ମଧ୍ୟ ତାର ଗୋଟେ ଆୟତଘନ ଭଳି। ତାହେଲେ ଏଇଟା ଗୋଟେ ପାଇଲ, ଏଇଟା ଗୋଟେ ପାଇଲ 2, ଆଉ ଏଇଟା ହେଉଛି ଗୋଟେ, ଏଇଟା ହେଉଛି ତାର 3। ତିନୋଟି ଆୟତାକୃତି ବିଶିଷ୍ଟ ପୃଷ୍ଠ ମଧ୍ୟ ଅଛି। ତ୍ରିଭୁଜ ଦେଖ, ଏଇଟା ହେଉଛି ଗୋଟେ ତ୍ରିଭୁଜ, ଏଇଟା ହେଉଛି ଗୋଟେ ତ୍ରିଭୁଜ। ତାହେଲେ ଏକ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମର 6ଟି ଶୀର୍ଷବିନ୍ଦୁ। ତ ଶୀର୍ଷବିନ୍ଦୁ ଦେଖ, 1, 2, 3, 4, 5, ଏଇଟା ହେଉଛି 6। ତାହେଲେ 6ଟି ଶୀର୍ଷବିନ୍ଦୁ ଅଛି, ତିନୋଟି ଆୟତାକୃତି ପାଇଲ। ଏଇଟା ହେଉଛି 1, ଏଇଟା ହେଉଛି 2, ଏଇଟା ହେଉଛି 3। ତିନୋଟି ଆୟତାକୃତି ବିଶିଷ୍ଟ ପୃଷ୍ଠ, ଦୁଇଟି ତ୍ରିଭୁଜାକୃତି ମଧ୍ୟ ପାଇଲ। ଏଭଳି ପୃଷ୍ଠଭୂମିକୁ ଆମେ କ'ଣ କହିବା? ତାର 9ଟି ଧାର ଦେଖ ଅଛି, ହେଉଛି 1, ହେଉଛି 2, ହେଉଛି 3, 4, 5, 6, 7, 8, ଏଇଟା ହେଉଛି ଗୋଟେ 9। ତାର 9ଟି ଧାର ଅଛି। ଏହାକୁ ଆମେ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍ ବୋଲି କହିବା। ପିରାମିଡ୍, ପାର୍ଶ୍ୱସ୍ଥ ଚିତ୍ରଟି ଏକ ପିରାମିଡ୍। ଏଇ ଚିତ୍ରଟି ହେଉଛି ଗୋଟେ ପିରାମିଡ୍। ଏହାର ଭୂମି ଏକ ତ୍ରିଭୁଜ, ତେଣୁ ଏହାକୁ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ୍ କୁହାଯାଏ। ଏହାକୁ ମଧ୍ୟ ଟେଟ୍ରାହେଡ୍ରେନ୍ କୁହାଯାଏ। କ, ଖ, ଗ ପୃଷ୍ଠକୁ ଏହି ପିରାମିଡ୍ର ଭୂମି କୁହାଯାଏ। ତାହେଲେ ଏହାର ଭୂମି ହେଉଛି ଦେଖ ଗୋଟେ କ'ଣ ତ୍ରିଭୁଜ ପରି ହେଲା, ଏଇଟା ହେଉଛି ତାର ତ୍ରିଭୁଜ ପରି। ଏହାକୁ ଆମେ କ'ଣ କହିବା? ଟେଟ୍ରାହେଡ୍ରେନ୍ ବୋଲି କହିବା। ଟେଟ୍ରାହେଡ୍ରେନ୍ ବୋଲି ଏହାକୁ ଆମେ କହିବା। କ, ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ୍ର ପୃଷ୍ଠ ସଂଖ୍ୟା କେତେ? ଦେଖ କେତୋଟି ପୃଷ୍ଠ ଅଛି? 2, 3, 4, 4ଟି ପୃଷ୍ଠ ଅଛି। ଖ, ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ୍ର ଧାର ସଂଖ୍ୟା କେତେ? ତାର ଧାର ଦେଖ କେତୋଟି ଅଛି? 1, 1, 2, 3, 4, 5, 6। 6ଟି ଧାର ଅଛି। ଏହାର ଶୀର୍ଷ ସଂଖ୍ୟା କେତେ? ଶୀର୍ଷ ସଂଖ୍ୟା କେତୋଟି? 1, 2, 3, 4। କେତୋଟି? 4ଟି। ପାର୍ଶ୍ୱସ୍ଥ ଚିତ୍ରଟିକୁ ଲକ୍ଷ୍ୟ କର। ଏହା ଏକ ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ୍। ଏଟା ଥିଲା ତ୍ରିଭୁଜ ଭଳି, ଦେଖ ତ୍ରିଭୁଜ ଭଳି ଏହାର ଆକାର ଥିଲା, ତେଣୁ ଏଟା ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ୍। ଏଟା ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ୍। ଏହାର ଭୂମି ଏକ ବର୍ଗକ୍ଷେତ୍ର। ଦେଖ ତାର ଭୂମି ହେଉଛି ଏଇଟା, ଏଇଟା ତଳକୁ ଥାଏ, ଏଇଟା ହେଉଛି ତାର ବର୍ଗକ୍ଷେତ୍ର ଭଳି। କ, ଖ, ଗ, ଘ ପୃଷ୍ଠକୁ ଏହି ପିରାମିଡ୍ର ଭୂମି କୁହାଯାଏ। କ, ଖ, ଗ, ଘ ଏହାକୁ ଆମେ କ'ଣ କହିବା? ଏହି ପିରାମିଡ୍ର ଭୂମି ବୋଲି କହିବା। ଏଥିରେ 5ଟି ପୃଷ୍ଠ, 8ଟି ଧାର, ଗୋଟିଏ ଶୀର୍ଷବିନ୍ଦୁ ଥାଏ। ତାର ଶୀର୍ଷବିନ୍ଦୁ ଦେଖ ହେଉଛି ଏଇଟା, ଗୋଟିଏ ଶୀର୍ଷବିନ୍ଦୁ। ତାର 5ଟି ଦେଖ ପୃଷ୍ଠ ଅଛି। ଏଇଟା ହେଉଛି ଗୋଟେ ପୃଷ୍ଠ, ଏଇଟା 2ଟି ପୃଷ୍ଠ, 3ଟି, ଏଇଟା 4ଟି, ଏଇଟା 5ଟି। ତାହେଲେ 5ଟି ପୃଷ୍ଠ ଅଛି, 8ଟି ଧାର ଅଛି। ଦେଖ ଏଇଟା ହେଉଛି ଗୋଟେ ଧାର, 2ଟା ଧାର, 3ଟା ଧାର, 4ଟା ଧାର, 5ଟା, 6ଟା, 7ଟା, ଏଇଟା ହେଉଛି 8ଟା ଧାର ଅଛି। ତଳେ ଦିଆଯାଇଥିବା ଭଳି ଏକ ସାରଣୀ ତିଆରି କରି ଖାଲି ଘରେ ଉତ୍ତର ଲେଖ। ଆକୃତିର ନାମ, ପୃଷ୍ଠ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା। ଗୋଟିଏ ଆୟତଘନ, ଆୟତଘନର ପୃଷ୍ଠ ସଂଖ୍ୟା କେତୋଟି ଥିଲା? 6ଟି। ତା ଧାର ସଂଖ୍ୟା କେତୋଟି ଥିଲା? 12ଟି ଧାର ଥିଲା। ଶୀର୍ଷ ସଂଖ୍ୟା ଥିଲା 8ଟି। ଗୋଟେ ସମଘନ, ସମଘନର ପୃଷ୍ଠ ସଂଖ୍ୟା କେତେ ଥିଲା? 6ଟି। ତା ଧାର ସଂଖ୍ୟା ଥିଲା କେତେ? ସେ 12ଟି। ତାର ଶୀର୍ଷ ସଂଖ୍ୟା ଥିଲା 8ଟି। ଗୋଟେ ସିଲିଣ୍ଡର, ସିଲିଣ୍ଡରର ପୃଷ୍ଠ ସଂଖ୍ୟା କେତେ ଥିଲା? 3ଟି ତାର ପୃଷ୍ଠ ଥିଲା। ତା ଧାର କେତୋଟି ଥିଲା? 2ଟି ଧାର ଥିଲା। ତାର ଶୀର୍ଷ ସଂଖ୍ୟା ଥିଲା ନାହିଁ। ଗୋଲକ, ଗୋଲକର ପୃଷ୍ଠ ସଂଖ୍ୟା କେତେ ଥିଲା? ଗୋଟିଏ ଥିଲା। ତାର ଧାର ମଧ୍ୟ ଥିଲା ନାହିଁ, ତାର ଶୀର୍ଷ ମଧ୍ୟ ଥିଲା ନାହିଁ। କୋନ୍, କୋନ୍ର ପୃଷ୍ଠ ସଂଖ୍ୟା କେତେ? ଗୋଟିଏ। ତା ଧାର ସଂଖ୍ୟା ଗୋଟିଏ, ଆଉ ତାର ଶୀର୍ଷ ବିନ୍ଦୁ ମଧ୍ୟ ଗୋଟିଏ ଥିଲା। ପ୍ରିଜିମ୍, ତାହେଲେ ପ୍ରିଜିମ୍ର ପୃଷ୍ଠ ସଂଖ୍ୟା ଥିଲା 5ଟି, ତା ଧାର ସଂଖ୍ୟା ଥିଲା 9ଟି, ତାର ଶୀର୍ଷ ସଂଖ୍ୟା ଥିଲା 6ଟି। ଅଭ୍ୟାସ କାର୍ଯ୍ୟ 9.7। 1 ନମ୍ବର, ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। ଆୟତଘନ, ସମଘନ, ଗୋଲକ, ପ୍ରିଜିମ୍, ସିଲିଣ୍ଡର, କୋନ୍। 1 ନମ୍ବର, ଆୟତଘନ, ଦିଆସିଲି ବାକ୍ସ, ଆଉ ଗୋଟେ ଇଟା। ସମଘନ, ଲୁଡୁ ଗୋଟି, ଚାରିକୋଣିଆ ବାକ୍ସ, ଗୋଲକ, ଫୁଟବଲ, କାଚ ଗଲି, ପ୍ରିଜିମ୍, ପ୍ରିଜିମକୃତ କାଚ, ସିଲିଣ୍ଡର, ପେନସିଲ ଆଉ ଗୋଟେ ରୋଲ ବାଡ଼ି, କୋନ୍, କାହାଳି, ନଟୁ। ତ 2 ନମ୍ବର, କେଉଁ ପ୍ରକାର ଆକୃତି ଲେଖ। କ, ତୁମର ଜ୍ୟାମିତି ବାକ୍ସ, ଏଟା ହେଉଛି ଆୟତ ଘନ। ଗୋଟିଏ ଇଟା, ଏଟା ମଧ୍ୟ ଆୟତ ଘନ। ଦିଆସିଲି ବାକ୍ସ, ଏଟା ମଧ୍ୟ ଆୟତ ଘନ। ଗୋଟିଏ ରୁଲ ବାଡ଼ି, ସିଲିଣ୍ଡର, ଗୋଟିଏ ଲୁଡୁ ଗୁଡ଼ି, ସମଘନ, କ୍ରିକେଟ ବଲ୍, ଏଟା ହେଉଛି ଗୋଲକ। ହେଲା। ପିଲାମାନେ ଯେଉଁ ବିଷୟଟିକୁ ପଢ଼ିଲେ, ତୁମେମାନେ ଏବେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ପ୍ରଶ୍ନ ଉତ୍ତରକୁ ସବୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,